ବିଜେଡିର ଆଉ ରକ୍ଷା ନାହିଁ। ନେତାଏ ଡାକିଲେଣି ତ୍ରାହି ତ୍ରାହି। ମୋଦିଙ୍କ କାଉଣ୍ଟର ଧରିଲାଣି ବିଜେଡି ସୁପ୍ରିମୋ ଗୁମାସ୍ତାଙ୍କ ଛାତି। ଓଡ଼ିଶାରେ ବିଜେଡି ଅସ୍ତ, କଂଗ୍ରେସ ଅତୀତ, କେବଳ କାମ କରିବ ମୋଦି ଗ୍ୟାରେଣ୍ଟି।
4 जून पर यहां बीजेडी सरकार की एक्सपायरी डेट लिखी हुई है। आज 6 मई है। 6 जून को बीजेपी के मुख्यमंत्री पद का उम्मीदवार तय होगा। 10 जून को भुवनेश्वर में बीजेपी के मुख्यमंत्री का शपथ समारोह होगा।
ଓଡ଼ିଶା ଗସ୍ତରେ ଆସି ବ୍ରହ୍ମପୁର ଓ ନବରଙ୍ଗପୁରରେ ମୋଦି ଭାଷଣ ଦେଲେ, ବିଜେଡି ନେତାଏ ଛାନିଆ ହେଲେ।
भाजपा के सरकार
ମଞ୍ଚ ଉପରୁ ଭୟଙ୍କର କାଉଣ୍ଟର ତାତି ଠାରୁ ବି ବଳିଗଲା। ବ୍ରହ୍ମପୁରରେ ନବୀନ, ନବରଙ୍ଗପୁରରେ ଉଭୟ ନବୀନ ଓ ପାଣ୍ଡିଆନଙ୍କ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ମୋଦି। 24ରେ ବିଜେଡିର ରକ୍ଷା ନାହିଁ, ଜୁନ୍ 4ରେ ଓଡ଼ିଶାରେ ବିଜେଡି ସରକାରର ଏକ୍ସପାୟରି ଡେଟ୍। ଓଡ଼ିଶାରେ ହେବାକୁ ଯାଉଛି ପ୍ରଥମ ଥର ଲାଗି ଡବଲ ଇଞ୍ଜିନ୍ ସରକାର। ଏଥର ବିଜେଡି ଯିବ, ଆସିବ ବିଜେପି। ଜୁନ୍ 6ରେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନ ଓ ଜୁନ୍ 10ରେ ବିଜେପି ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ହେବ। ସେଥିଲାଗି ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହକୁ ନିମନ୍ତ୍ରଣ ଦେବାକୁ ଆସିଛି। ଆପଣମାନେ ମୋଦି ନିମନ୍ତ୍ରଣକୁ ସ୍ୱୀକାର କରିବେ, ମୋର ବିଶ୍ୱାସ। ଓଡ଼ିଶାରେ ପ୍ରଥମ ଥର ପାଇଁ ଭାଜପା ସରକାର ମୁଖ୍ୟମନ୍ତ୍ରୀ ଦେବ। କେହି ବାହାର ଲୋକ ମୁଖ୍ୟମନ୍ତ୍ରୀ ହେବେନି। ଓଡ଼ିଶାର ପୁଅ କିମ୍ବା ଝିଅ ହେବେ ମୁଖ୍ୟମନ୍ତ୍ରୀ ବୋଲି କହିଛନ୍ତି ମୋଦି। ବିଜେଡିକୁ 25 ବର୍ଷ ଦେଲ, ବିଜେପିକୁ ଥରେ ସୁଯୋଗ ଦିଅନ୍ତୁ। 5 ବର୍ଷରେ ଓଡ଼ିଶାକୁ କରିବୁ ନମ୍ବର 1। ଯେଉଁଠି ବିଜେପିକୁ ସୁଯୋଗ ମିଳିଛି, ସେଠି ବିକାଶ ଗତିଶୀଳ ହୋଇଛି। ଓଡ଼ିଶାରେ କେବଳ ବିଜେପି ଉଦିତ ସୂର୍ଯ୍ୟ, ବିଜେଡି ଅସ୍ତ, କଂଗ୍ରେସ ଅତୀତ ହୋଇଗଲାଣି। 25 ବର୍ଷ ହୋଇଗଲା ଓଡ଼ିଶାରେ ଶାସନ କଲ, ଖଣି ପାଣି ସବୁ ଲୁଟିଲ, ଓଡ଼ିଶାକୁ ବନାଇଦେଲ ଦାଦନଗଡ଼। ଓଡ଼ିଶା ପାଖରେ ପ୍ରଚୁର ପାଣି, ଉର୍ବର ଜମି ଓ ଜମି ତଳେ ରହିଛି ପ୍ରଚୁର ଖଣିଜ ଭଣ୍ଡାର। ତଥାପି ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ହୋଇପାରିନି ବିକାଶ। ଏଠାରେ ସରକାର ହେଲା ପରେ କାର୍ଯ୍ୟକାରୀ ହେବ ସଂକଳ୍ପ ପତ୍ରରେ ଥିବା 21 ଘୋଷଣା ଓ ଓଡ଼ିଶାରେ ହେବ ସର୍ବାଙ୍ଗୀନ ବିକାଶ। ବିଜେପି ଯାହା କହେ ତାହା କରି ଦେଖାଏ। ସମସ୍ତ ଘୋଷଣା କାର୍ଯ୍ୟକାରୀ କରିବା ମୋଦିଙ୍କ ଗ୍ୟାରେଣ୍ଟି। ଦିଲ୍ଲୀରେ ବସିଥିବା ପ୍ରଭୁ ଜଗନ୍ନାଥଙ୍କ ଏ ପୁଅ ଓଡ଼ିଶା ପାଇଁ ବହୁତ କିଛି କରିବ। ବ୍ରହ୍ମପୁର ସଂକଳ୍ପ ସମାବେଶ ସଭାମଞ୍ଚରୁ ବିଜେଡି ସରକାରଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
यहाँ बीजेडी सरकार की
ଦକ୍ଷିଣରେ ପ୍ରଧାନମନ୍ତ୍ରୀଙ୍କ ଭାଷଣ ଶୁଣି ବିଜେଡି ନେତାଙ୍କ କାନ ଛାଇଁ ଯାଇ ହୋଇଛି। ପୂର୍ବରୁ ଓଡ଼ିଶା ଗସ୍ତରେ ଆସି ଜେପି ନଡ୍ଡା କହିଥିଲେ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଠନକୁ କେହି ରୋକିପାରିବେନି। ଶାହା କହିଥିଲେ, ବିଜେଡି ସରକାରକୁ ଓପାଡ଼ି ଫିଙ୍ଗି ଦିଅ। ପ୍ରଧାନମନ୍ତ୍ରୀ ମୋଦି କହିଲେ, 24ରେ ଓଡ଼ିଶାରୁ ବିଜେଡି ଯିବ, ବିଜେପି ଆସିବ ଓ ଗଠନ ହେବ ଡବଲ ଇଞ୍ଜିନ୍ ସରକାର। ପୂର୍ବରୁ ଉତ୍ତର, ଉତ୍ତରରୁ ଦକ୍ଷିଣ, ସବୁଠି ବିଜେପି କେନ୍ଦ୍ରୀୟ ନେତାଙ୍କ ଭାଷଣ ବିଜେଡି ଶୀର୍ଷ ନେତୃତ୍ୱଙ୍କ ନିଦ ହଜାଇ ଦେଲାଣି। ଖରା ଟାଇଁ ଟାଇଁ ସାଙ୍ଗକୁ ବିଜେପି କେନ୍ଦ୍ରୀୟ ନେତାଙ୍କ ଓଡ଼ିଶାକୁ ଘନ ଘନ ଗସ୍ତ ଉଡ଼ାଉଛି ବିଜେଡି ନେତାଙ୍କ ହୋସ୍। 5ରେ ମୋଦି, ପୁଣି 10ରେ ମୋଦିଙ୍କ ଡବଲ ଗସ୍ତକୁ ନେଇ ବିଜେପି ଶିବିର ପୁରା ଉତ୍ସାହିତ ଥିବାବେଳେ ଆସନ୍ତା 8ରେ ରାଜନାଥ, 12ରେ ଅମିତ ଶାହା ଆସିବେ ଓଡ଼ିଶା। ଫଳରେ ଉଭୟ ବିଜେପି କର୍ମୀ ଓ ନେତାଙ୍କ ଜୋଶ ବଢ଼ିଛି। ଅନ୍ୟପଟେ ମୋଦିଙ୍କ ଭାଷଣ ଶୁଣି ଥଳକୂଳ ପାଉନାହାନ୍ତି ପାଣ୍ଡିଆନ। ତାମିଲ ବାବୁ ଏବେ କରିବେ କଣ? ଫସିଗଲେ କି ବିଜେଡିର ପାୱାର ନମ୍ବର 2 ଷ୍ଟାର ପ୍ରଚାରକ? କାରଣ ବିଜେପିର ଷ୍ଟାର ପ୍ରଚାରକଙ୍କ ଆଗରେ ଫିକା ପଡୁଛନ୍ତି ବିଜେଡିର ଷ୍ଟାର ପ୍ରଚାରକ। ମୋଦି, ଶାହା, ନଡ୍ଡା, ରାଜନାଥଙ୍କ ସାମ୍ନାରେ ନବୀନ ପାଣ୍ଡିଆନ ବା କରିବେ କଣ? ଏବେଠୁ ଯାହା ଜଣାପଡ଼ିଲାଣି, 24ରେ ବାଜିବନି ଶଙ୍ଖ, କେବଳ ଫୁଟିବ ପଦ୍ମ ବୋଲି ଚର୍ଚ୍ଚା ଜୋର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।